ତେଲ ଟାଙ୍କିରେ ଏତେ ଗହଳି, ଲୋକେ ତେଲ ବୋତଲକୁ ଦେଖାଉଛନ୍ତି ଆଉ କହୁଛନ୍ତି ତେଲରୁ ବାହାରୁଛି ପାଣି। ହଁ ଦର୍ଶକ ବନ୍ଧୁ, ତେଲ ଟାଙ୍କିରୁ ବାହାରୁଛି ପାଣି। ତେଲ ନେଇଥିବା ଗ୍ରାହକ ବୋତଲ ଧରି ତେଲ ଟାଙ୍କି ଆଗରେ କରିଛନ୍ତି ଅଭିଯୋଗ।
ମୁଁ ଆଜ୍ଞା ତେଲ ପକାଇବା ପାଇଁ ଆସିଛି, 150 ଟଙ୍କା ତେଲ ପକାଇଲି। ତେଲ ପକାଇଲା ପରେ ତେଲରୁ ଆଜ୍ଞା ପାଣି ମିଶିଛି। ମୋ ଗାଡ଼ି ଆଜ୍ଞା ଚାଲିଲାନି, ଧକେଇଲା। ମୁଁ ଆଜ୍ଞା ଗ୍ୟାରେଜରେ ଗାଡ଼ି ଦେଇଛି। ଏମାନଙ୍କୁ କହିଲା ପରେ ଏମାନେ କିଛି ଶୁଣୁନାହାନ୍ତି, କିଛି ନାହିଁ। ଓଲଟି କହୁଛନ୍ତି ମୋର ପଇସା ଦେଇକି ଯାଅ। ପଇସା ଅଲରେଡ଼ି ପଇସା 150 ଟଙ୍କା ନେଇସାରିଛନ୍ତି ମୋର। ବର୍ତ୍ତମାନ ଆଜ୍ଞା ଗାଡ଼ି ଦେଇଛି ମୁଁ ରିପେୟାରିଂ କରିବା ପାଇଁ ଗ୍ୟାରେଜରେ। ଯାହା ପଇସା ଖର୍ଚ୍ଚ ହେବ ସେମାନେ ଦେବେ, ଆଉ ତେଲ ପଇସା ମାନେ ଦେବେ। ବର୍ତ୍ତମାନ ଦେଲେ ମୁଁ ଯିବି ଆଜ୍ଞା। ଏଇ ଟାଙ୍କିରେ ବର୍ତ୍ତମାନ ଭାରତ ପେଟ୍ରୋଲ ଏଇ ବର୍ତ୍ତମାନ ପକାଇଗଲି। ଏ ସ୍ଲିପ୍ ଅଛି, ରସିଦ ଅଛି, ଏ ରସିଦଟା ଅଛି ଦେଖନ୍ତୁ। ତେଲ ପକାଇଥିଲି କଚେରୀ ବଜାର ଯେଉଁ ଆମର ହେଡ଼୍ ପୋଷ୍ଟ ସାମ୍ନାରେ ଯେଉଁ petrol pump, Bharat petrol pump, ସେଇଥିରେ ପକାଇଥିଲି। ରସିଦ ସ୍ଲିପ୍ ଅଛି ଦେଖନ୍ତୁ। 150 ଟଙ୍କା ତେଲ ପକାଇଥିଲି। ଗାଡ଼ି ବର୍ତ୍ତମାନ ଆଜ୍ଞା ମୁଁ ସ୍କୁଟିରେ ଟାଙ୍କିରେ ପକାଇ ଯାଇଥିଲି, ସ୍କୁଟିରେ ନେଇଥିଲି। ମୋର ସ୍କୁଟି ଚାଲିଲାନି, ଗାଡ଼ି ବର୍ତ୍ତମାନ ଗ୍ୟାରେଜ ଦେଇଛି। ମିସ୍ତ୍ରୀ ଖୋଲିକି ଦେଖିଲା, କହିଲା ପାଣି ପକାଇଛ, ଗାଡ଼ି ତୁମ ଗାଡ଼ି ଚାଲିବ କେମିତି? ଏ ଦେଖନ୍ତୁ ସ୍ଲିପ୍ ମୋର ପୁରା। ତାପରେ ପୁଣି ଆସି ବଟଲ ମାଗିଲାଣି, ବଟଲ ଦେଉନଥିଲେ। ବାଧ୍ୟ କଲେ ଲୋକ ଇଏ କରିବାରୁ ଦେଖିଲାଣି ସେ ବଟଲ ବି ସେଇଆ, ସେ ବଟଲ ବି ସେଇଆ ବାହାରିଲା। 150 ଟଙ୍କା ପକାଇଥିଲି ଆଜ୍ଞା। ମୋ ଆଜ୍ଞା ହଁ।
ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ଭଦ୍ରକ ଜିଲ୍ଲାରେ। ଭଦ୍ରକ ହେଡ୍ ପୋଷ୍ଟ ଅଫିସ ସମ୍ମୁଖରେ ଥିବା ଭାରତ ପେଟ୍ରୋଲ ପମ୍ପରୁ ସୁଶାନ୍ତ ପ୍ରଧାନ ନାମକ ଏକ ଯୁବକ ଏହି ଟାଙ୍କିରୁ ଗାଡ଼ିରେ ତେଲ ପକାଇବା ପାଇଁ ଆସିଥିଲେ ଆଉ ତେଲ ମଧ୍ୟ ପକାଇଥିଲେ। ତେଲ ପକାଇ ସାରି କିଛି ବାଟ ଗଲା ପରେ ଗାଡ଼ି ଆଉ ଚାଲିଲା ନାହିଁ। ତେବେ ସୁଶାନ୍ତ ଗୋଟିଏ ଗ୍ୟାରେଜରେ ଦେଖାଇଥିଲା ବେଳକୁ ଗାଡ଼ି ଟାଙ୍କିରେ ତେଲ ବଦଳରେ ପାଣି ଥିବା କହିଥିଲେ ଗ୍ୟାରେଜ ମିସ୍ତ୍ରୀ। ପରେ ସୁଶାନ୍ତ ଟାଙ୍କିରେ ପହଞ୍ଚି ବୋତଲରେ ତେଲ ନେବା ପରେ ମଧ୍ୟ ପାଣି ବାହାରିଥିବା ଦେଖିଥିଲେ। ତେବେ ସୁଶାନ୍ତ ଉତ୍ତ୍ୟକ୍ତ ହୋଇ ପାଟିତୁଣ୍ଡ କରିବାରୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ପୋଲିସ ପହଞ୍ଚି ଟାଙ୍କିରୁ ତେଲ ବାହାର କରିବା ପରେ ପାଣି ମିଶିଥିବା ସନ୍ଦେହ କରି ପୋଲିସ ବାହାରିଥିବା ପେଟ୍ରୋଲକୁ ନେଇ ଥାନାକୁ ଯିବା ସହ ମ୍ୟାନେଜରକୁ ଥାନାକୁ ଯିବାକୁ କହିଥିଲେ ଏବଂ ସେହିପରି ଟାଙ୍କିରୁ ଗ୍ରାହକଙ୍କୁ ତେଲ ନ ପକାଇବା ପାଇଁ ମଧ୍ୟ ତାଗିଦ କରିଥିଲେ। ତେବେ ସହର ଉପକଣ୍ଠରେ ଥିବା ଭରସାଯୋଗ୍ୟ ଭାରତ ଫୁଏଲରେ ଯଦି ତେଲ ବଦଳରେ ପାଣି ମିଳେ, ଏବେ ଗ୍ରାହକଙ୍କ ପେଟ୍ରୋଲ ପମ୍ପ ଉପରେ ବିଶ୍ୱାସ କମିଯିବ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।